ମୁଁ କେଉଁ ଜନ୍ମରେ କି ପାପ କରିଥିଲି ଯେ ମୋ ପିତା କରିଥିବା ଗୋଟିଏ ଅପରାଧ ପାଇଁ ଆଜି ମୁଁ ଏଇ ଅନ୍ଧାର ବନ୍ଦୀ ଗୃହରେ ବାନ୍ଧି ହୋଇଅଛି, ବାନ୍ଧି ହୋଇଅଛି। ଆଉ ସେପଟେ ମୋ ପରିବାର ଆଉ ମୋ ସ୍ତ୍ରୀ 7 ମାସର ଗର୍ଭବାସରେ, 7 ମାସର ଗର୍ଭବାସରେ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁମେ ହିଁ ସାହା ପ୍ରଭୁ, ତୁମେ ହିଁ ଭରସା, ତୁମେ ହିଁ ସାହା ପ୍ରଭୁ, ତୁମେ ହିଁ ଭରସା।
ରେ ଦୈବ, କାହିଁକି ଏମିତି କଲୁ, କାହିଁକି ଏମିତି କଲୁ ରେ ଦୈବ, କାହିଁକି ଏମିତି କଲୁ ରେ ଦୈବ, କାହିଁକି ଏମିତି କଲୁ? ପଚାରୁ ନାହିଁ ଯାଉଛି ବହି, ମତେ କରୁଛି ମନା, ଲୁହ ପିଇବ ନାହିଁ। କୋଉ ଜନମର ଅଭିଶାପ ମତେ ଦେଲୁ, କୋଉ ଜନମର ଅଭିଶାପ ମତେ ଦେଲୁ ରେ ଦୈବ, କାହିଁକି ଏମିତି କଲୁ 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 ରେ ଦୈବ, କାହିଁକି ଏମିତି କଲୁ?
No, no, ମୁଁ କେବଳ ଚାହେଁ ପ୍ରତିଶୋଧ, ହଁ, ପ୍ରତିଶୋଧ। ରାଜା ବୃଷଭାନୁ, ମୁଁ ଯେଉଁଦିନ ତୋ ବନ୍ଦୀ ଗୃହରୁ ମୁକ୍ତି ହୋଇଯିବି ନା, ସେଇଦିନ ତୋ ସର୍ବନାଶ।
ରେ ଦୈବ, କାହିଁକି ଏମିତି କଲୁ ରେ ଦୈବ, କାହିଁକି ଏମିତି କଲୁ ରେ ଦୈବ, କାହିଁକି ଏମିତି କଲୁ ରେ ଦୈବ, କାହିଁକି ଏମିତି କଲୁ?
ଆଉ ସହି ଏଇ ବନ୍ଦୀ ଗୃହରେ ରହି ରହି ଜୀବନଟା ମୋର ସର୍ବନାଶ ହେଇଯିବ। ମାମୁଁ ଆସିବା ସମୟ ହୋଇଯାଇଛି। ସେ ଦେଖୁ ଆଉ କଣ କରିବି କିଛି।